ଦୁଇ ଦୁଇଟି ଗାଡ଼ି ଉଠାଉଛନ୍ତି ବ୍ୟକ୍ତି, ଲୋକେ ଡାକନ୍ତି ବାହୁବଳୀ, ପିଲାକୁ ବି ଉଠେଇବାରେ ମାହିର। ଭାଇରାଲ ଭିଡିଓର ହବ୍ ସୋସିଆଲ ମିଡିଆ। ଏଥିରେ ଏମିତି କିଛି ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ କିଛି ଭିଡିଓ ଥାଏ ଯାହା ବେଶ୍ ମଜାଦାର। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯାହାକୁ ଦେଖିବାକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଇଣ୍ଟରନେଟ୍ ଏକ ଅଦ୍ଭୁତ ଦୁନିଆ। ଏଠାରେ କେତେବେଳେ ଯେ କ'ଣ ଦେଖିବାକୁ ମିଳିଥାଏ, ତାହା କହି ହୁଏ ନାହିଁ। ସମ୍ପ୍ରତି ଏହିପରି ଗୋଟିଏ ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ବ୍ୟକ୍ତିଙ୍କ ଶକ୍ତିର ପ୍ରଶଂସା କରିବା ସହିତ ତାକୁ ସ୍ଥାନୀୟ ଅଞ୍ଚଳର ବାହୁବଳୀ ବୋଲି କହୁଛନ୍ତି। ଭାଇରାଲ ହୋଇଥିବା ଏହି ଆଶ୍ଚର୍ଯ୍ୟଜନକ ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଦଉଡ଼ି ସାହାଯ୍ୟରେ ନିଜ କାନ୍ଧରେ ଏକ ଲାଲ ସ୍କୁଟି ବାନ୍ଧି ସାରିଛନ୍ତି ଆଉ ସାମ୍ନାରେ ଥିବା ଅନ୍ୟ ଏକ ବାଇକ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଜଣେ ଛୋଟ ପିଲା ଆସି ବାଇକ୍ ଉପରେ ଠିଆ ହୋଇଯାଉଛି ଆଉ ବ୍ୟକ୍ତି ଜଣକ ଛୋଟ ପିଲା ସମେତ ବାଇକ୍କୁ ଉଠାଇବାକୁ ଚେଷ୍ଟା କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ଭିଡିଓରେ ଥିବା ବ୍ୟକ୍ତିଙ୍କ ଏହି ଷ୍ଟଣ୍ଟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଅନେକ ଲୋକ ତାଙ୍କୁ ବାହୁବଳୀ ବୋଲି ଡାକୁଛନ୍ତି। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ୱାଇଲ୍ଡ ଆନିମଲ ପିକ୍ସ ନାମକ ଏକ ଆକାଉଣ୍ଟରେ ଏହାକୁ ସେୟାର କରାଯାଇଛି। ଭିଡିଓକୁ ଏପର୍ଯ୍ୟନ୍ତ 3000ରୁ ଅଧିକ ଲାଇକ୍ ମିଳିସାରିଛି। ଭିଡିଓ ଦେଖିବା ସହିତ ସୋସିଆଲ ମିଡିଆ ବ୍ୟବହାରକାରୀ ଉକ୍ତ ବ୍ୟକ୍ତିଙ୍କ ଧୈର୍ଯ୍ୟ ଓ ଶକ୍ତିକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନେକ ଲୋକ ଭିଡିଓକୁ ସେୟାର ମଧ୍ୟ କରିଛନ୍ତି। Bureau report, Prameya news7.com।